ଆନନ୍ଦପୁର ମହାବିଦ୍ୟାଳୟ ପଛପାର୍ଶ୍ୱ କାଜଳେଇ ବାଡ଼ିରେ ଜଣେ ମହିଳାଙ୍କୁ ନରହନ୍ତା ଦନ୍ତା ଦଳି ଦେଇଛି। ମୃତ ମହିଳା ଫକୀରପୁର ନାଥସାହିର ସ୍ୱର୍ଗତ ତ୍ରିଲୋଚନ ନାଥଙ୍କ ପତ୍ନୀ ମଞ୍ଜୁଲତା ନାଥ, ବୟସ 54। ଆଜି ସକାଳୁ କଜଳେଇ ବାଡ଼ିରେ ଦନ୍ତାକୁ ଦେଖି ଲୋକେ ଚହଳ ପକାଇଥିଲେ। ଘଟଣା ଜଣାପଡ଼ିବା ପରେ କଜଳେଇ ବାଡ଼ିରେ ଲୋକଙ୍କର ଭିଡ଼ ଲାଗିଥିଲା। ଯଶୋଦା ମଲ୍ଲିକ ନାମକ ମହିଳାଙ୍କୁ ହାତୀ ଆକ୍ରମଣ କରି ଗୁରୁତର ଆହତ କରିଥିବା ଖବର ଭୟଭୀତ ପରିସ୍ଥିତି ସୃଷ୍ଟି କରିଥିଲା।
ସକାଳୁ ଦିନ ଆସିବାକୁ ଚା ଫା ଖାଇ ଖୁଆକି 6ଟା 7ଟା ଟାଇମ୍ ହେଲେ ଏଇଠି ଆମର ଡାଇ ହେଇଛି ଆଉ ଫଇସଲ ଖସା ଫସା ବୁଣିଛି। ଆସେ, ଆସିକି ତାର ଘାସ ଫାସ ସଫାସଫି କରେ। ଘାସ ଫାସ ସଫାସଫି କରିକି 10ଟା 11ଟା 12ଟା ବେଳକୁ ଘରକୁ ଯାଏ। ଥୋଇ ଦେଇକିରି ପଳେଇ ଯାଇଛି ଡାଇକି। ଆମେ ଉଠିଲା ବେଳକୁ ନାହିଁ, ସେ ପଳେଇ ଯାଇଛି ଆଗେ। କୁମାରୀ ଆଉ ତମ ବୋଉ କାଳେ ସିଏ ତମେ ଜନି। ସେଇଠୁ ଉଠି ବସିକି ଏଇ ପୁଅକୁ ଡାକିନି, ଏ ସାରୁଙ୍କୁ। ମୁଁ କହିଲି, ବାବା ଟିକେ ଆଣି ଦେଖିବା। କହିଲା, ତମେ ଜନି ଦେଖିବା, ଦେଖିବ, ଚିହ୍ନିବ ତମ ବୋଉ ନା ଆଉ କିଏ ସେ। ମୁଁ ଏଇ ଆଣିଲା ଯେମିତି ଦେଖିନି ମୋ ବୋଉ। ହାତୀ ଦଳି ଦେଇଛି, ହାତୀ ଦଳି ଦେଇଛି ବୋଉ। କେହି ଆସିନଥିଲେ, ଆମେ ଆସି।
ତେବେ ସକାଳ ସମୟରେ ମୃତକଙ୍କ ସମ୍ପର୍କରେ କିଛି ସୂଚନା ନଥିଲା। ପରେ ମଧ୍ୟାହ୍ନରେ ଘଟଣା ଲୋକଙ୍କ ନଜରକୁ ଆସିବା ପରେ ମୃତକଙ୍କ ସମ୍ପର୍କରେ ଜଣାପଡ଼ିନଥିଲା।
ହଁ, ଆମର ଏଇ ପାଖ ଜଙ୍ଗଲରୁ ରାତିରେ ଗୋଟେ ହାତୀ ପଳେଇ ଆସିଥିଲା ଏଇ ଆମ୍ବ ତୋଟାକୁ ଏବଂ ସିଏ ଗୋଟେ ଆମ ମହିଳା ଲୋକଙ୍କୁ ମାରିଦେଇଛି। ତାଙ୍କ ନାଁ ମଞ୍ଜୁଲତା ନାଥ ଏବଂ ଆମେ ତାର ବର୍ତ୍ତମାନ ଅନୁକମ୍ପାରେ ଆପ୍ଲାଏ କରୁଛୁ ଏବଂ ସରକାରଙ୍କ ତରଫରୁ ଯାହା ବି ତାର ଅଛି ସିଏ ତାଙ୍କୁ ଦିଆଯିବ। ହଁ, ଆମେ ଶୁଣୁଛୁ, କିନ୍ତୁ ତାହାକୁ ବି ଆମେ ଇନକ୍ୱାରି ଭିତରେ ଆଣିବୁ ଏବଂ ଯଦି ଘଟଣାଟି ସତ୍ୟ ହୋଇଥିବ ହେଲେ ଆମେ ତାଙ୍କୁ ବି ଯେଉଁ ସରକାରୀ ସାହାଯ୍ୟ ମିଳିବା ପାଇଁ।
ବର୍ତ୍ତମାନ କୋଉ ଜାଗାରେ ଅଛି?
ବର୍ତ୍ତମାନ ଦନ୍ତାଟି ଆମର ବାଉଁଶଗଡ଼ ଜଙ୍ଗଲ ନିକଟରେ ଅଛି ଏବଂ ତାକୁ ଆମର ଷ୍ଟାଫ୍ ସବୁ ତା ଚାରିପଟେ ଅଛନ୍ତି, ଜଗିକି ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପାଖରେ ଯାହା ଖବର, ସେ ହାତୀ ଏଇ ହାତୀ ନୁହଁ, ସେ ହାତୀଟି ବାରିପଦା ପାଖରେ ଥିବା ଆମର ହାତୀ ଟ୍ରିଟମେଣ୍ଟ ସେଣ୍ଟର ସେଇ ପାଖରେ ଅଛି ବୋଲି ମୋ ପାଖରେ ଖବର।
ମୃତକଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
5ଟା ସମୟରେ ଗୋଟେ ଦନ୍ତା ହାତୀ ଆମର ଯେଉଁ ପାଖ ଜମିମାନଙ୍କୁ ପଶି ଆସିଛି। ଯାହାଦ୍ୱାରା ଆମର ଗାଁର ବହୁତ ଲୋକ ଏଥିରେ ଆମ୍ବ ତୋଳିବାକୁ ଆସିଥିଲେ। ତେଣୁ ସେ ଆମ୍ବ ତୋଳିବା ଭିତରୁ ଆମର 2 ଜଣ ମହିଳାକୁ ଆକ୍ରମଣ କରିଛି। ଜଣେ ମହିଳା ଗୁରୁତର ହେଇକି ସେ କଟକ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଛନ୍ତି। ତେଣୁ ଆଉ ଜଣେ ମହିଳା ଦେଖୁଛନ୍ତି ଆପଣମାନେ, ଏଠି ମୃତ ହେଇକି ପଡ଼ିଛନ୍ତି। ତାଙ୍କ ମୁଣ୍ଡଟାକୁ ସେ ସମ୍ପୂର୍ଣ୍ଣ ଦଳି ଦେଇଛି। ତେଣୁକରି ଆମେ ଆପଣଙ୍କ ଜରିଆରେ ନିଶ୍ଚିତ ଭାବେ ଆଶା କରିବୁ ସରକାରଙ୍କ ପାଖରୁ କିଛି ସାହାଯ୍ୟ କରିବା ପାଇବା ପାଇଁ ସେ ମହିଳା ଜଣଙ୍କୁ। ଦୁଇ କରାଯାଉଛି। ସେ ଯେଉଁ ଅନୁଗୁଳରୁ କାଲି ଯେଉଁ ଆମର ସାତକୋଶିଆରେ ବିରୋଧ କରୁଥିଲେ ସାଧାରଣ ଲୋକମାନେ, ତାଙ୍କ ଜଙ୍ଗଲରେ ସେ ଯେଉଁ ହିଂସ୍ର ହେଇକି ରହିଛି ଯେଉଁ ହାତୀଟି, ତାକୁ ନ ଛାଡ଼ିବା ପାଇଁ ସେ ପ୍ରାୟ ମାନେ ଭାବବିହ୍ୱଳ ହେଇକି ଏମାନେ ହେଉଛି ମାନେ ବିଚ୍ୟୁତ ହେଇକି ଏମାନେ ଫରେଷ୍ଟର ମାନେ ନିଶ୍ଚିତ ଭାବେ ଛାଡ଼ି ଦେଇଛନ୍ତି ହାତୀକି। ସେ ହାତୀ ବାଟବଣା ହେଇକି ଏ ପାଖ ଅଞ୍ଚଳକୁ ପଶି ଆସିଛି, ଯାହାଦ୍ୱାରା ଆମ ଲୋକଙ୍କର ବହୁତ କ୍ଷତି କରିଛି। ତେଣୁ ଆମେ ଆପଣଙ୍କ ଜରିଆରେ ଆବଶ୍ୟକ କରୁଛୁ ସରକାରୀ ସହାୟତା ପାଇଁ। ସାଇକେଲ ଆଉ ମୋଟରସାଇକେଲ ବି 10ଟା ଭଳିଆ ନିଶ୍ଚିତ ସେ ଗୁଣ୍ଡି କରିଦେଇଛି ଆଜି। ତେଣୁ ଚାଷୀମାନେ ସାଇକେଲ ଧରି ଜମିକି ଆସିଥିଲେ। ତେଣୁ ଆପଣଙ୍କ ଜରିଆରେ ନିଶ୍ଚିତ ଆଶା କରିବୁ ସରକାରୀ ସହାୟତା ପାଇଁ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।